ବିଶ୍ୱର 34ଟି ଦେଶରେ ସମଲିଙ୍ଗୀ ବିବାହକୁ ଆଇନଗତ ମାନ୍ୟତା ମିଳିଛି। ସେହିସବୁ ଦେଶରେ ସମଲିଙ୍ଗୀ ବିବାହ ଆଇନତଃ ବୈଧ, ଏହା ବେଆଇନ ନୁହେଁ। ସେହି ପ୍ରମୁଖ ଦେଶଗୁଡ଼ିକ ମଧ୍ୟରେ ରହିଛନ୍ତି Australia, Canada, France, Germany, New Zealand, Portugal, Mexico, South Africa, Spain, Sweden, Switzerland, Britain ପ୍ରମୁଖ ଦେଶ। ତେବେ ଯେତେବେଳେ ସୁପ୍ରିମକୋର୍ଟରେ ଏ ସମ୍ପର୍କରେ ଶୁଣାଣି ଚାଲିଛି, ଖାସ କରି ସମଲିଙ୍ଗୀ ବିବାହକୁ ନେଇ ରାୟ କ'ଣ ଆସୁଛି ତା ଉପରେ ପୁରା ଦେଶବାସୀଙ୍କ ନଜର ରହିଛି ଏବଂ ଖାସ କରି ସମଲିଙ୍ଗୀ ବିବାହକୁ, ସମଲିଙ୍ଗୀ ସମ୍ପର୍କକୁ ସମର୍ଥନ ଦେଉଥିବା ବ୍ୟକ୍ତି ବିଶେଷଙ୍କର ଇଏ ରାୟ ଉପରେ ନଜର ରହିଛି। ବିଭିନ୍ନ ସ୍ଥାନରୁ ଭିନ୍ନ ଭିନ୍ନ ପ୍ରତିକ୍ରିୟା ବି ଆସୁଛି। ତା ଭିତରେ ଆମେ ଜୟପୁର, କୋରାପୁଟ ଜିଲ୍ଲାର ଜୟପୁରରେ କିଭଳି ପ୍ରତିକ୍ରିୟା ସମଲିଙ୍ଗୀ ସମର୍ଥକଙ୍କ ଭିତରେ, ସେ ବାବଦରେ ଅଧିକ ସୂଚନା ପାଇଁ ସିଧା ଯିବା ଜୟପୁର। ଟି ଗୌରୀଶଙ୍କର, ଜୟପୁର ବ୍ୟୁରୋ ଚିଫ୍ ଆମ ସହିତ ଲାଇଭ୍ ରହିଛନ୍ତି। ଗୌରୀଶଙ୍କର, ଆମେ ରାଜଧାନୀ ଭୁବନେଶ୍ୱରରୁ ମଧ୍ୟ ସାମାଜିକ କର୍ମୀ ମୀରା ପରିଡ଼ାଙ୍କର ପ୍ରତିକ୍ରିୟା ନେଉଥିଲୁ। ସେ କହୁଛନ୍ତି ଯେ ଆଜି ତାଙ୍କୁ ଲାଗୁଛି ତାଙ୍କ ସପକ୍ଷରେ ଗୋଟେ ସକାରାତ୍ମକ ଆଭିମୁଖ୍ୟ ସୁପ୍ରିମକୋର୍ଟଙ୍କର ଆରମ୍ଭରୁ ରହିଛି ଯେ ସମଲିଙ୍ଗୀ ସମ୍ପର୍କକୁ ନେଇ ଆଜି ସେମାନଙ୍କର ବଡ଼ ବିଜୟ ହୋଇପାରେ, ଗୋଟେ ବଡ଼ ଐତିହାସିକ ରାୟ ଆସିପାରେ। ଜୟପୁରରେ ଆପଣ କିଭଳି ଦେଖୁଛନ୍ତି ସମଲିଙ୍ଗୀଙ୍କ ଭିତରେ ଇଏ ରାୟକୁ ନେଇ କେତେ ଉତ୍କଣ୍ଠା, ଉତ୍ସାହ ରହିଛି ଏବଂ ସେମାନେ କ'ଣ ଆଶା କରୁଛନ୍ତି ସୁପ୍ରିମକୋର୍ଟଙ୍କ ଠାରୁ?
ଦେଖନ୍ତୁ, ଯେପରି ଭାବ କି ସମଲିଙ୍ଗୀ ବିବାହକୁ ନେଇକି ଆଜି ଯେପରି ଭାବେ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କଠାରେ 5 ଜଣିଆ ଖଣ୍ଡପୀଠଙ୍କର ରାୟକୁ ଶୁଣାଣି କରିବା ପାଇଁ ଚାଲିଛି, ଯେଉଁ ତର୍କ ଚାଲିଛି, ତ ତା ପୂର୍ବରୁ ମଧ୍ୟ ଆମେ ବିଭିନ୍ନ ସମୟରେ ବି ଦେଖିଛେ ଆକୁ ନେଇକି କେତେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା ଏବଂ ପ୍ରତ୍ୟେକ କଥାର ସକାରାତ୍ମକ ଦିଗ ରହିଛି, ନକାରାତ୍ମକ ଦିଗ ରହିଛି, କିନ୍ତୁ ଏହାକୁ କିପରି ଗ୍ରହଣ କରାଯାଉଛି? ଆମେ ଯେପରି ଦେଖୁଥିଲେ କି 34ଟି ଦେଶରେ ଏହାକୁ ବୈଧ କରାଯାଇଛି, ଯେପରି ଭାବେ କି ଆଇନ ସଙ୍ଗତ କରାଯାଇଛି 34 ଦେଶରେ। ଯଦି ଆଜି ସେଇଭଳି ଐତିହାସିକ ରାୟ ଯଦି ଭାରତ ବର୍ଷରେ ଆସୁଛି, ତାକୁ ନେଇକି ମଧ୍ୟ କିପରି ଗ୍ରହଣ କରାଯିବ? ଯେହେତୁ ବର୍ତ୍ତମାନ ସୁପ୍ରିମକୋର୍ଟରେ ମୁଖ୍ୟ ବିଚାରପତିଙ୍କ ଅଧ୍ୟକ୍ଷତାରେ 5 ଜଣିଆ ଖଣ୍ଡପୀଠ ତାହାକୁ ଶୁଣାଣି କରୁଛନ୍ତି, ତ ଏପର୍ଯ୍ୟନ୍ତ ରାୟ ଆସିନି, କିନ୍ତୁ ତାକୁ ନେଇକି କ'ଣ ରହିଛି ବ୍ୟକ୍ତି ବୁଦ୍ଧିଜୀବୀଙ୍କ ମତାମତ? ଆମ ଜୟପୁରରେ ଉପସ୍ଥିତ ଅଛୁ, ଆମ ନିକଟରେ ବରିଷ୍ଠ ଆଇନଜୀବୀ ଅଛନ୍ତି, ତାଙ୍କଠାରୁ ବି ଆଲୋଚନା କରିବା। ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ସମଲିଙ୍ଗୀ ବିବାହକୁ ବା ସମଲିଙ୍ଗୀ ସମ୍ପର୍କକୁ ନେଇକି ବର୍ତ୍ତମାନ ପୂର୍ବରୁ ବିଶ୍ୱର 34ଟି ଦେଶରେ ତାକୁ ଆଇନ ସମ୍ମତ କରାଯାଇଛି। ଯଦି ଆମ ଦେଶର କଥା କହିବା, ଆକୁ ଆପଣ କେମିତି ଗ୍ରହଣ କରୁଛନ୍ତି? ଆଉ କିଛି ସମୟ ମଧ୍ୟରେ ରାୟ ଆସିବ।
ଆମ ଦେଶର ସଂସ୍କୃତି ଚଳଣି ଅନ୍ୟ ସମସ୍ତଙ୍କ ଅପେକ୍ଷା ଭିନ୍ନ, ତେଣୁ ଏହା ଭାରତ। ଆଉ ସମଲିଙ୍ଗୀ ବିବାହ ପରିପ୍ରେକ୍ଷୀରେ ଯଦି କୁହାଯିବ, ସୁପ୍ରିମକୋର୍ଟ ଯଦିଓ ବିଜ୍ଞ, ସମସ୍ତ ଯାହା ତାଙ୍କର ଆଇନ ପାସ୍ ହେବ ତାକୁ କୁହାଯାଏ ଲ ଅଫ୍ ଲ୍ୟାଣ୍ଡ। କିନ୍ତୁ ମୁଁ ଭାବୁଛି ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ଆର ଉଚିତ ତର୍ଜମା କରି କେବେ ବି ସମଲିଙ୍ଗୀ ବିବାହକୁ ପ୍ରୋତ୍ସାହନ ଦେବେ ନାହିଁ। ଏହା ଅତ୍ୟନ୍ତ ଅପ୍ରାକୃତିକ, ସଂସ୍କୃତି ବିରୋଧୀ ତଥା ଆମମାନଙ୍କ ପାଇଁ ଏହା ଯୋଗ୍ୟ ନୁହେଁ। ଭାରତ ପାଇଁ ଏହାର ମୋଟେ ଏହା କାର୍ଯ୍ୟକାରୀ ହେବା ଉଚିତ ନୁହେଁ।
ସାର୍ ଦେଖନ୍ତୁ, ବର୍ତ୍ତମାନ ସମସ୍ତ ଦିଗର ଦ୍ୱିପକ୍ଷ ରହିଛି, ଗୋଟେ ସକାରାତ୍ମକ ରହିଛି, ନକାରାତ୍ମକ ରହିଛି, କାହାର ପ୍ରତିକ୍ରିୟା କ'ଣ ରହିଛି ସ୍ୱାଧୀନ ଭାରତରେ? ତ ଆପଣ କେମିତି ଦେଖୁଛନ୍ତି ଏ ଯେ ବୁଦ୍ଧିଜୀବୀ ହିସାବରେ ଆପଣ ଏଇଟାକୁ କେମିତି ଦେଖୁଛନ୍ତି, ଯେହେତୁ ବର୍ତ୍ତମାନ ଖଣ୍ଡପୀଠର ଆଲୋଚନା ଚାଲିଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବିଶ୍ୱର ମାତ୍ର 34ଟି ଦେଶ ଆକୁ ଲିଗାଲାଇଜ୍ କରିଛନ୍ତି, ଆଇନ ସମ୍ମତ କରିଛନ୍ତି। କିନ୍ତୁ ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରାରେ କେବେ ମଧ୍ୟ ସମଲିଙ୍ଗୀ ବିବାହ ଗ୍ରହଣୀୟ ନାହିଁ। ଆମ ସଂସ୍କୃତି ଦେଖନ୍ତୁ, ବିବାହ କାହିଁକି ହେଲା? ଆମେ ଦେଖନ୍ତୁ, କେବଳ ମଣିଷ ନାହିଁ, ସମସ୍ତ ଜୀବ କୀଟପତଙ୍ଗର ଫିଜିକାଲ ରିଲେସନ ହୁଏ ବଂଶ ବିସ୍ତାର କରିବା ପାଇଁ। ବଂଶ ବିସ୍ତାରର ଗୋଟେ ମାଧ୍ୟମ ହେଉଛି ସେକ୍ସ। ତେଣୁକରି ସେକ୍ସର ଯେଉଁ ଆବଶ୍ୟକତା ରହିଛି, କେବଳ ସମଲିଙ୍ଗୀ ବିବାହର ଇଏ ଏଟା କ'ଣ ଚରିତାର୍ଥ କ'ଣ ହେବ? ସମଲିଙ୍ଗୀ ବିବାହ କଲେ କ'ଣ ସନ୍ତାନ ହେବ କି? ହେବ ନାହିଁ। ତେଣୁକରି ଫିଜିକାଲ ରିଲେସନ ଯେଉଁ ରହିଛି, ସମଲିଙ୍ଗୀ ବିବାହ ସମ୍ପୂର୍ଣ୍ଣ ଭାବରେ ଏହାକୁ ଭାରତରେ ଗ୍ରହଣ କରାଯାଇ ପାରିବ ନାହିଁ। ଭାରତୀୟ ସଂସ୍କୃତି ପରମ୍ପରାରେ ସବୁବେଳେ ଆମର ଯେଉଁ ଦାମ୍ପତ୍ୟ ଜୀବନକୁ ଯେଭଳି ଭାବରେ ଆମେ ପ୍ରତିପାଦନ କରିଛେ, ସେଇ କାରଣରୁ ଆମେ କେବେ ମଧ୍ୟ ଭାରତୀୟ ଏହାକୁ ଗ୍ରହଣ କରାଯାଇ ପାରିବ ନାହିଁ।
ସାର୍ ଆପଣ କେମିତି ଦେଖୁଛନ୍ତି ଏ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ସାରା ଦେଶ ଆକୁ ଅପେକ୍ଷା କରିଛି, କ'ଣ ଆସିବ ସୁପ୍ରିମକୋର୍ଟଙ୍କର ଏ ଐତିହାସିକ ରାୟ?
ଆମର ଭାରତ ଗୋଟେ ପାର୍ଲାମେଣ୍ଟାରୀ ଡେମୋକ୍ରେସି, ଯେଉଁଠି ହେଉଛି ପାର୍ଲାମେଣ୍ଟ ସୁପ୍ରିମ। ଏ ଯେଉଁ ସମଲିଙ୍ଗୀ ବିବାହ ବିଷୟରେ ଆସିବ, ଏଇଟା ହେଉଛି ଭାରତୀୟ ସଭ୍ୟତା ସଂସ୍କୃତିର ପରିପନ୍ଥୀ। ଏ ଅଧିକାର, ସମଲିଙ୍ଗୀ ବିବାହ ବିଷୟରେ ବିଚାର କରିବାର ଅଧିକାର ଆମେ ସମସ୍ତ ଭାରତୀୟ ସୁପ୍ରିମକୋର୍ଟକୁ ଦେଇନାହୁଁ। ଏଇଟା ହେଉଛି ଗୋଟେ ପାର୍ଲାମେଣ୍ଟାରୀ ଇସ୍ୟୁ, ଆଉ ଏଟାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। କାହିଁକି ହିନ୍ଦୁ ଧର୍ମ, ଭାରତବର୍ଷ ଗୋଟେ ଶାନ୍ତିପ୍ରିୟ ହିନ୍ଦୁ ରାଷ୍ଟ୍ରରେ ଯଦି ବାହା ହୁଏ, ସେ ତାର ପରିବାର ହେଉଛି ଗୋଟେ ସାତ ଜନ୍ମର ସାଥୀ। ସେଥିପାଇଁ ଏ ସମଲିଙ୍ଗୀ ବିବାହକୁ ଆମେ ସମ୍ପୂର୍ଣ୍ଣ ଭାବରେ ସମସ୍ତ ଭାରତୀୟ ବିରୋଧ କରୁଛୁ।
ସାର୍, ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ତ ସୁପ୍ରିମକୋର୍ଟ ଏଇଟା ଆଜି 5 ଜଣିଆ ଖଣ୍ଡପୀଠ ବସିଛନ୍ତି। ସୁପ୍ରିମକୋର୍ଟ ହେଉଛି ସର୍ବେସର୍ବା ଭାରତର ନ୍ୟାୟ ଇଏ ଯୋଉଟା ରହିଛି ଡିପାର୍ଟମେଣ୍ଟ, ସେଇଠି ଯାହା ସମଲିଙ୍ଗ ପାଇଁ ଆଇନ ଆସିବ, ସେ ସୁପ୍ରିମକୋର୍ଟରେ ଠିକ ଭାବରେ ବିଚାର କରିକିରି ଭାରତରେ ଏ ସମଲିଙ୍ଗକୁ କାର୍ଯ୍ୟକାରୀ କରିବା କଥା କି ନାହିଁ, ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ଏଇଟାକୁ।
ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର, ଆପଣଙ୍କ ସମସ୍ତ ସୂଚନା ପାଇଁ। ଗୌରୀଶଙ୍କର ଆମକୁ ଜୟପୁରରୁ ଯାହା ପ୍ରତିକ୍ରିୟା ଶୁଣାଉଥିଲେ, ସୁପ୍ରିମକୋର୍ଟ ବି ଏକଥା କହୁଛନ୍ତି ଯେ ଆଇନ ଆଣିବା ତ ନିଶ୍ଚିତ ଭାବେ ସରକାରଙ୍କ କାମ, କିନ୍ତୁ ସୁପ୍ରିମକୋର୍ଟ ଗୋଟେ ପ୍ରକାର ଗୋଟେ ସକାରାତ୍ମକ ଆଭିମୁଖ୍ୟ ସମଲିଙ୍ଗୀଙ୍କ ସମର୍ଥନରେ ନେଇଛନ୍ତି। କିନ୍ତୁ ଅନ୍ୟପଟେ ଯଦି କେନ୍ଦ୍ର ସରକାରଙ୍କ ପକ୍ଷ ଆମେ ଦେଖିବା, ଯାହା ପୂର୍ବରୁ କେନ୍ଦ୍ର ସରକାର ନିଜର ପକ୍ଷରେ ମଧ୍ୟ କହିସାରିଛନ୍ତି ଯେ ଭାରତର ସାଂସ୍କୃତିକ ଏବଂ ନୈତିକ ପରମ୍ପରାର ବିରୁଦ୍ଧ ଇଏ ଏହା କରୁଛି, ତେଣୁକରି ଅନେକ ଆଇନରେ ମଧ୍ୟ ଏଥିରେ ପରିବର୍ତ୍ତନ କରିବାକୁ ପଡ଼ିବ ବୋଲି ସୁପ୍ରିମକୋର୍ଟ କହୁଛନ୍ତି, କେନ୍ଦ୍ର ସରକାର କହୁଛନ୍ତି।